ହେଉଛି ମାନସ ରଞ୍ଜନ ଦାସ। ମୁଁ ଜଣେ ଆଇନଜୀବୀ, ଆଡ଼ଭୋକେଟ୍, ଭୁବନେଶ୍ୱର କୋର୍ଟରେ, ଭୁବନେଶ୍ୱର ବାରରେ ମୁଁ ଆଡ଼ଭୋକେଟ୍ ଅଛି। ମୋର ବଡ଼ ଭାଇ ହେଉଛନ୍ତି, ମୋର ଯିଏ କେସ୍ ଦେଖୁଛନ୍ତି ସେ ହେଉଛନ୍ତି ସୁମନ୍ତ, ଆଡ଼ଭୋକେଟ୍ ସୁମନ୍ତ ସ୍ୱାଇଁ। ସୁମନ୍ତ ସ୍ୱାଇଁ ଜଣେ ସୋସିଆଲ୍ ଆକ୍ଟିଭିଷ୍ଟ ଆଉ ଜଣେ renowned high court advocate. And ଏଇ ମୋ ସବୁ ମ୍ୟାଟର୍ ଗୁଡ଼ାକ ମୁଁ ତାଙ୍କୁ ଅଲରେଡ଼ି ହ୍ୟାଣ୍ଡ ଓଭର୍ କରିଦେଇଛି, ସେ ଦେଖାଦେଖି କରୁଛନ୍ତି। ଯଦି କେସ୍ ଉପରେ ଯିବା, ଏଇ ଯେଉଁ ଘଟଣା ଉପରେ, ତାହେଲେ ଘୁଙ୍ଗୁରୁ ମିଶ୍ର ଯେ ଲେଡ଼ିଜ୍ ଯେ, ସେ 2022 ମସିହାରେ ଲକ୍ଷ୍ମୀକାନ୍ତ ମହାନ୍ତି ବୋଲିକି, ତା ଡାକ ନାଁ ହେଉଛି ନୀଲ, ସେ ପିଲାଟା ମୋ ଘର ପାଖ ପିଲାଟା, ମୋ ଘର ପାଖେ ଭଡ଼ା ରହୁଥିଲା। ତାକୁ ସେ ଆଣିକି ତା ଥ୍ରୁରେ, ଲକ୍ଷ୍ମୀକାନ୍ତ ମହାନ୍ତି ଥ୍ରୁରେ ଘୁଙ୍ଗୁରୁ ମିଶ୍ର ଆସିକି ମୋ ପାଖରେ ଜଏନ୍ କଲା ଆଜ୍ ଆନ୍ ଏମ୍ପ୍ଲୟି। ଏମ୍ପ୍ଲୟି ହିସାବରେ ସେ ମାସକୁ ସେମାନେ 30,000 ଟଙ୍କା ମୋଠୁ ଡ୍ର କରୁଥିଲେ ସାଲେରୀ। ଯେତେବେଳେ ତାପରେ ଏମାନେ କାମ କଲା ଭିତରେ ଲକ୍ଷ୍ମୀକାନ୍ତ ମହାନ୍ତି ଆଉ ଘୁଙ୍ଗୁରୁ ଭିତରେ କ'ଣ ଝଗଡ଼ାଝାଟି ହେଲା, ଯାହା ପାଇଁକି ଘୁଙ୍ଗୁରୁ ମିଶ୍ର କ'ଣ କଲା ନା, ଲକ୍ଷ୍ମୀକାନ୍ତ ମହାନ୍ତି ନାଁରେ ମହିଳା ଥାନାରେ ଗୋଟେ କେସ୍ କରିକି ତାକୁ ଜେଲରେ ପୁରେଇ ଦେଲା ରେପ୍ କେସ୍ରେ। ଲକ୍ଷ୍ମୀକାନ୍ତ ମହାନ୍ତି ନାଁରେ ଯେଉଁ ରେପ୍ କେସ୍ ଥିଲା, that is also ସମ୍ପୂର୍ଣ୍ଣ ପଛରେ ଯେତେବେଳେ ଇନଭେଷ୍ଟିଗେସନ୍ ଜଣାପଡ଼ିଲା, ମହିଳା ଥାନା ବାଲା କହିଲେ ଏଇଟା ପୁରା ଫଲ୍ସ କେସ୍ଟା। ଯେହେତୁ ଗୋଟେ ଲେଡ଼ିଜ୍ଟା ସେ ତା ବେନିଫିଟ୍ ନେଇକି ସେ ସମସ୍ତଙ୍କୁ ରେପ୍ କେସ୍ରେ ପକାଇ ଦେଉଛି। ତାର ବେନିଫିଟ୍ଟା ସେ ଘୁଙ୍ଗୁରୁ ମିଶ୍ର ବହୁତ ଭଲ ଭାବରେ ନେଇ ଜାଣିଛି। ସେ ଜାଣିଛି କେମିତି ଗୋଟେ ଲେଡ଼ି ଗେମ୍ ଖେଳିବା ପାଇଁ, ଗୋଟେ ସିମ୍ପାଥି ଗେନ୍ କରିବା ପାଇଁ ତାର ଅନେକ ପ୍ରକାର ତାକୁ ଷଡ଼ଯନ୍ତ୍ର ଜଣାଅଛି। କେମିତି କେଉଁ ଜାଗାରେ କାନ୍ଦିଲେ, ବୋବେଇଲେ, ଚିତ୍କାର କଲେ ଲୋକ ମୋତେ ନ୍ୟାୟ ଦେବେ। କିନ୍ତୁ ସେଇଟା ଭୁଲ ହୁଏ, କାହିଁକିନା ଅନେକ ଲୋକ ତା ଜାଲରେ ଫସିଯାଆନ୍ତି। ତା ଜାଲଟା ହେଉଛି ଏଇଆ ଯେ ସିଏ ନିଜର ଛୋଟ ଛୁଆ, ଯେଉଁଟାକି ଗୋଟେ ଅଟିଷ୍ଟିକ୍ ଚାଇଲ୍ଡ, ନିଜର ବୁଢ଼ା ବାପାଙ୍କୁ ସେ ଆଣିକି ପାଖରେ ରଖିଛି। ବୁଢ଼ା ବାପାଙ୍କ ଆଉ ଛୁଆଙ୍କର ଦେଖେଇକି, ଆଳ ଦେଖେଇକି ସେ ବହୁତ ଆଡ଼େ ଗେମ୍ ଖେଳୁଛି ଆଉ ବହୁତ ବଡ଼ ସିମ୍ପାଥି ଗେମ୍ ତାର ପ୍ରବଳ ଖେଳୁଛି। ସେ ଜାଣିଛି ଯେ କାହାକୁ ଟ୍ରାପ୍ କଲେ କେଉଁ ଟାଇମ୍ରେ ମୋତେ ଭଲ ବେନିଫିଟ୍ ହେବ। ଆପାର୍ଟ ଫ୍ରମ୍ that, ତାଙ୍କ ନିଜ ଭଉଣୀ ନାଁରେ ସେ କେସ୍ କରିଛି ପାୟଲ ମିଶ୍ର ନାଁରେ, ତାର ନିଜ ଭାଇ ନାଁରେ କେସ୍ କରିଛି ସିଦ୍ଧାର୍ଥ ମିଶ୍ର ନାଁରେ, ତା ନିଜ ମା ନାଁରେ କେସ୍ କରିଛି ଉଷାରାଣୀ ମିଶ୍ର ନାଁରେ। ତାଙ୍କ ଆମ ଜଣେ ଭାଇ, ମାନେ ଆମ ଜଣେ ଓକିଲ ଭାଇ, ତାଙ୍କ ନାଁ ହେଉଛି ଶୈଳେନ୍ଦ୍ର ପଟ୍ଟନାୟକ, ଆମ କୋର୍ଟରେ, ଭୁବନେଶ୍ୱର କୋର୍ଟରେ ଜଣେ ଅଛନ୍ତି।
ନାଇଁ, ସେ ଆପଣଙ୍କ ନାଁରେ କାହିଁ କେସ୍ କଲେ?
କହୁଛି ସାର୍। ସେ ଜଣେ ଭଳି ଶୈଳେନ୍ଦ୍ର ପଟ୍ଟନାୟକ ନାଁରେ କେସ୍ କଲେ। ମୋ ନାଁ ଯେଉଁ କେସ୍ଟା କଲେ, ସେଇଟା ମୁଁ ଆସୁଛି। ମୋ ନାଁ କେସ୍ କାହିଁକି କଲେ? ମୁଁ ତାଙ୍କୁ ଯେତେବେଳେ ତାଙ୍କର ଘର କାମ ଚାଲିଥିଲା, ଯେତେବେଳେ ତାଙ୍କ ଜାଗା କିଣିବାର ଥିଲା, ତାଙ୍କ ବାପା ମୋତେ କହିଲେ ଯେ ପୁଅ, ଗୋଟେ ଜାଗାଟା ଆମେ କିଣିବୁ ଏଇଠି ପାଖାପାଖି ସାମପୁରରେ, ଆଉ ମୋତେ ଟିକେ ଆମକୁ ସାହାଯ୍ୟ କର, ଆମ ପଇସା ପତ୍ର ଆସିଲେ ତମକୁ ଆମେ ଦେଇଦେବୁ। ଯେହେତୁ ତାଙ୍କ ବାପା ନାଁରେ 7-8ଟା ଖଣ୍ଡେ ଫ୍ଲାଟ୍ ଅଛି କାନନ ବିହାରରେ, ଯେଉଁଥିରୁ 2ଟା ଫ୍ଲାଟ୍ ମୁଁ କିଣିଛି ବି, ତା 2ଟା ଫ୍ଲାଟ୍ ମୁଁ କିଣିଛି, ଆଉ ତାଙ୍କର 5ଟା ଫ୍ଲାଟ୍ ଥିଲା। ସେ 5ଟା ଫ୍ଲାଟ୍ ବାବଦ ଯଦି ଆଭରେଜ୍ ଗୋଟେ ଗୋଟେ ଫ୍ଲାଟ୍ କୋଟି ଟଙ୍କା ହୁଏ, ତାଙ୍କର 50 ଲକ୍ଷ ଯାହା ବି ହୁଏ, ସେ କହିଲେ ପଇସାଟା ଆସିଲେ ତମେ ସବୁ ପାଇଯିବ, ତମେ ଖାଲି ଆମକୁ ପଇସା ଦିଅ ଘର କାମ ପାଇଁ। ତାଙ୍କ ଜମି କିଣା ବି ଆଜ୍ଞା ମୁଁ ପଇସା ଦେଲି, ଘର କାମ କରିବା ପଇସା ଦେଲି। ମ୍ୟାଡ଼ାମଙ୍କର ଗାଡ଼ି ରିକ୍ୱାରମେଣ୍ଟ ଥିଲା, 3ଟା ଗାଡ଼ି ରିକ୍ୱାରମେଣ୍ଟ। ତାଙ୍କର ଗାଡ଼ି ଚଲାଉଛନ୍ତି ଏବେ କୋଟିଏ 90 ଲକ୍ଷ ଟଙ୍କା ସେ ଗାଡ଼ି ଚଲାଉଛନ୍ତି, 3ଟା ଗାଡ଼ି ମିଶିକି ତାଙ୍କର ଚାରିଟା ଗାଡ଼ି। ଆଉ ସବୁ ଜିନିଷରେ ମୁଁ ତାଙ୍କୁ ମୋଠୁ ହେଲ୍ପ ନେଲେ। ଯେତେବେଳକୁ ତାଙ୍କୁ ପଇସା ମାଗିଲି, ମୋ ପଇସା ତ ଆସିଲାନି, ତ ମୋତେ ଏବେ ଆସ୍ତେ ଆସ୍ତେ ଦିଅ, ସେ ନ ଦେବା ଚକ୍କରରେ ମୋତେ କହିଲେ ଯେ, କହିଲେ ମୁଁ ଦେଇପାରିବିନି, ତୁମର କ'ଣ କରୁଛୁ କର।
କେତେ ପଇସା ଆପଣ ଦେଇଥିଲେ?
2 କୋଟି 68 ଲକ୍ଷ ଟଙ୍କା ତାଙ୍କୁ ଦେଇଛି।
କ'ଣ ତା ଆପଣ କାହିଁ କାହିଁ ଏତେ 2 କୋଟି ଟଙ୍କା ଆଗେ ହେଲାଣି?
ପ୍ରମାଣ ଅଛି ସବୁ ଆକାଉଣ୍ଟରେ। 2 କୋଟି ନାଇଁ, ଖାଲି 2 କୋଟି 68 ଲକ୍ଷ ଟଙ୍କା କାହିଁ ଦେଇଛି ମୁଁ ତା କାରଣ କହୁଛି। ସେ ଘର ଯେଉଁ କରିଥିଲେ, ଯେଉଁ ଡିଜାଇନଟା କରିଥିଲେ, ସେ ଘରେ ପାଖାପାଖି 3.5 କୋଟି ଖର୍ଚ୍ଚ ହେଇଛି। 3.5 କୋଟି ଜାଗା ଆଉ ଜମିର ଘର ମିଶି। ସେମାନେ ମୋତେ କ'ଣ କହିଲେ, ସେ ମୋତେ ଯେଉଁ ମ୍ୟାଡ଼ାମ୍ କହିଲେ, ଯେହେତୁ ଗୋଟେ ବଡ଼ ଘରଟା ମୁଁ କରୁଛି, ମୋର ଇଚ୍ଛା ଥିଲା ମୋ ବାପା ଗୋଟେ ଭଲ ଘର ମୁଁ ରଖିବି ବୋଲିକି, ଆପଣ ଆମକୁ ହେଲ୍ପ କରନ୍ତୁ। ଯଦି ମୁଁ ତାଠୁ ପାଇବାର ଯଦି ବାଟ ନଥାନ୍ତା, ମୁଁ ପଇସା ଦେଇନଥାନ୍ତି। ଯଦି ମୁଁ ଜାଣିବି ଯେ ମୋତେ ଜଣେ ମୋର 100 ଟଙ୍କା ମୋଠୁ ଢାଙ୍ଗ ନେଉଛି ଆଉ ତାଠୁ 100 ଟଙ୍କା 200 ଟଙ୍କା ପାଖକୁ ଆସିବାର ଅଛି, ବାଟ ଅଛି, ତ ମୁଁ ତାକୁ 100 ଟଙ୍କା ରିଟର୍ନ ପାଇଯିବି। କିନ୍ତୁ ସିଏ ମୋତେ ଚିଟିଂ ବାଜି କରିବ ବୋଲିକି ମୁଁ ଜାଣିଥିଲି କି ପଇସା ଆସିଲା।
ସାର୍, ଗୋଟେ ଲୋକ ଆପଣଙ୍କ ପାଖରେ 30,000 ଟଙ୍କା ଦରମାରେ ଚାକିରି କରୁଛି, ସିଏ 2.5 କୋଟି ଟଙ୍କା ଆପଣଙ୍କ ପାଖରୁ ନେଉଛନ୍ତି, ଆପଣଙ୍କର ଡାଉଟ୍ ହେଲାନି ସେତେବେଳକୁ ମନରେ?
ମୁଁ ଦେଲେନି। ନାଇଁ, ସେ ଏଇପାଇଁ ହେଲାନି, କାରଣ ଯେତେବେଳେ ଚାକିରି କରିଥିଲେ, ଏଇଟା 2022 ମସିହାରେ ଚାକିରି କରୁଥିଲେ, 2023 ବେଳକୁ ସିଏ ଅଲମୋଷ୍ଟ ତାଙ୍କର ଯେତେବେଳେ ଏଇ ଯେଉଁ କେସ୍ ହେଲା, ଯେଉଁ ନୀଲ ମହାନ୍ତି ଯେଉଁ କେସ୍ ହେଲା, ତାପରେ ସେ 10 ଲକ୍ଷ ଟଙ୍କା ତାଙ୍କର କୋଉଠି ସୋର୍ସ ଆଣିକି ଇନଭେଷ୍ଟମେଣ୍ଟ କରିଛନ୍ତି ଆମ କମ୍ପାନୀରେ। ମୁଁ ଏଇଟା ମନା କରିନି, 10 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି, କରିକି ତା ଏଗେନ୍ଷ୍ଟରେ ସେ ପ୍ରତ୍ୟେକ ମାସ ପ୍ରଫିଟ୍ ବି ନିଅନ୍ତି।
ପାର୍ଟନର ହେଇଗଲେ ତାପରେ?
ହଁ, ତାପରେ ସେ କହିଲେ ମୁଁ ପାର୍ଟନର, ବିଜନେସ୍ ପାର୍ଟନର ହେଇଯିବି, ଆଉ ମୋତେ ଆଉ ଏମ୍ପ୍ଲୟି ଆପଣ ଟ୍ରିଟ୍ କରନ୍ତୁ ନାହିଁ। ମୁଁ କହିଲି ଠିକ୍ ଅଛି, ଯଦି ଗୋଟେ ଲୋକ ଆସିକି ଇନଭେଷ୍ଟମେଣ୍ଟ କରୁଛି ମୋ କମ୍ପାନୀ, ତ ପାର୍ଟନର, ସେୟାର ହୋଲ୍ଡର ନା, ତ ସେୟାର ହୋଲ୍ଡର ହିସାବରେ ସିଏ କ'ଣ କଲା ନା, ଆସ୍ତେ ଆସ୍ତେ ମୋ ଫ୍ୟାମିଲି ସହିତ ମିଶିଲା, ମୋ ସାଙ୍ଗ ସହିତ ମିଶିଲା, ମୋ ରିଲେଟିଭ୍ ସହିତ ମିଶିଲା, ମୋ ଆପାର୍ଟମେଣ୍ଟକୁ ଯିବା ଆସିବା କଲା, ସବୁ କଲା। ଆଜ୍ଞା, ମୁଁ ରହୁଛି ଗୋଟେ ଛୋଟ 3 2 3 BHK ଘରେ, ଫ୍ଲାଟ୍ରେ, ସିଏ ରହୁଛି ଗୋଟେ ବଙ୍ଗଲୋରେ। ଯଦି ମୁଁ ମୋର ସବୁ ଯାକ ପଇସା ମୁଁ ତାକୁ ଏଇ ସପୋର୍ଟ କଲି, ଏଇ ହେଲ୍ପ କଲି, because ସେ କାଲି କି ପଇସାଟା ପାଇଲେ ମୁଁ ରିଟର୍ନ କରିଦେବ ବୋଲିକି। ରିଟର୍ନ ନ କରିବା ପାଇଁ ଏଇ ଯେଉଁ ଡ୍ରାମା କଲେ, ଏଇ ଯେଉଁ ବାହାନା କଲେ, ଏଇ ଯେଉଁ ବାଡ଼େ ପିଟାକୁ ରେପ୍ ରୂପାନ୍ତର ଦେଲେ, ଯୋଉଟାକି ସମ୍ପୂର୍ଣ୍ଣ ସିସିଟିଭିରେ କିଛି ନାହିଁ ଆଜ୍ଞା, ଆପଣ ସିସିଟିଭି ଦେଖନ୍ତୁ।
ସିସିଟିଭି ସତ୍ୟାସତ୍ୟ କ'ଣ?
ସେ ଭିଡିଓରେ ଆପଣ ତ?
ହଁ, ମୁଁ ସେ ଭିଡ଼ିଓ ଅଛି। ସେ ଭିଡ଼ିଓରେ କୌଣସି ପ୍ରକାର ରେପ୍ ହେଇନି ଆଜ୍ଞା। ସେ ଭିଡ଼ିଓ ଦେଖନ୍ତୁ, କିଛି ରେପ୍ ହେଇନି।
ଆମେ ଦେଖିଲୁ ନା, ସମ୍ବେଦନଶୀଳ ପାର୍ଟକୁ ଆପଣ ଛୁଇଁଛନ୍ତି, ଧରିଛନ୍ତି, ସେ ଆପଣଙ୍କୁ ଗୋଇଠା ମାରିଛନ୍ତି, ଆପଣ ତାଙ୍କ ଗୋଡ଼ ଧରୁଛନ୍ତି, ତାଙ୍କ କୋଳରେ ମୁଣ୍ଡ ରଖୁଛନ୍ତି।
ହଁ, ମୁଁ ତ କହିଲି, ଯେତେବେଳକୁ ମୋତେ ଯଦି ଲାଗିଲା ଯେ ମୋ ସମ୍ପୂର୍ଣ୍ଣ ପଇସା ବୁଡ଼ିଗଲାଣି ଆଜ୍ଞା, ମୁଁ ତାଙ୍କୁ କନସଲ୍ଟ କରିବା ଚେଷ୍ଟା କଲି। ମୁଁ କହିଲି ପ୍ଲିଜ୍ ମ୍ୟାଡ଼ାମ୍, ମୋତେ ମାନେ ତା ଭଉଣୀ ଡାକେ, ଘୁଙ୍ଗୁରୁ ଡାକେ, ମୁଁ ଘୁଙ୍ଗୁରୁ ଦୟାକରି ମୋ ପଇସା ମୋତେ ଆଜ୍ଞା?
ନାଇଁ, ଆପଣ ପରା କହିଥିଲେ ବାହା ହେବେ ବୋଲି ତାଙ୍କୁ। ଆପଣ ପୁରା କହିଲେ ତାଙ୍କୁ ବାହା ହେବା ଲାଗି।
ନାଇଁ, ମୁଁ କହିନି କେବେ ଏକଥା, ମୁଁ କେବେ ବି କହିନି ନା ବାହା ପାଇଁ। ଦାଦା ସିଏ ମୋତେ କହିଲା, ପ୍ରେସର ପକେଇଲା।
ଆପଣଙ୍କ ନାଁରେ ଆଲିଗେସନ କଲେ।
ସିଏ ମୋତେ ପ୍ରେସର ପକେଇଲା ଯେ ତମେ ଗୋଟେ କାମ କର, ତମ ଘର ଛାଡ଼ିକି ମୋ ପାଖକୁ ପଳେଇ ଆସ, ଏଇଠି ରହିଯିବ, ତମ ପଇସା ପତ୍ର ସବୁ ମୁଁ ଦେଇଦେବି। ମୁଁ କହିଲି ନା, ମୁଁ ଘର ଛାଡ଼ିବିନି କି ମୋ ପଇସା ଛାଡ଼ିବିନି, ତୁମ ପଇସା ଦବ ହିଁ ଦବ।
ଆଚ୍ଛା, ହାଇଦ୍ରାବାଦରୁ ପୋଲିସ ଆପଣଙ୍କୁ ଧରିଲା ପରେ କେମିତି ଆପଣଙ୍କୁ ଆଣିଥିଲା?
ପୁଲିସ ମୋତେ ଆଣିଥିଲା ଇନୋଭା ଗାଡ଼ିରେ ବସିଥିଲା।
ତ ପ୍ରଶ୍ନ ଉଠୁଛି, ସେ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ଆପଣ ତାଙ୍କୁ ସମ୍ବେଦନଶୀଳ ଅଙ୍ଗକୁ ଛୁଇଁଛନ୍ତି ଏବଂ ଯେଉଁଟାକୁ ଦେଖିକି ମାଜିଷ୍ଟ୍ରେଟ୍ ତାକୁ ରେପ୍ କେସ୍କୁ ଟର୍ନ ଓଭର କରିଛନ୍ତି, ବିଏନ୍ଏସ୍ ଦଫା ଲାଗିଛି, ଆପଣ ବାରମ୍ବାର ତାଙ୍କ ଯେଉଁ ଅଫିସ୍ ପିଲାକୁ ଧମକ ଦେଉଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ ଥିବା କହୁଛନ୍ତି।
ସମ୍ପୂର୍ଣ୍ଣ ମିଥ୍ୟା କଥାଟା। ଯଦି ମାଜିଷ୍ଟ୍ରେଟ୍
ସିସିଟିଭି ଫୁଟେଜରେ ଦେଖୁଛନ୍ତି ଯେ ବୋମା ପକାଇବାର ଚିତ୍ର ସେ ଦେଖୁଛନ୍ତି।
ନାଇଁ, ସିସିଟିଭି ଫୁଟେଜ କୋଉଠି ବୋମା ଆଜ୍ଞା ମୁଁ ଫୁଟେଇଛି? ସେ କ୍ଲେମ୍ କରିଛି, ମୋ ମାଆଙ୍କ ନାଁରେ କେସ୍ କରିଛି। ଗୋଟେ 68 ବର୍ଷର ଜଣେ ବୟସ୍କ ଲୋକ, ବୁଢ଼ୀ ଲୋକ, ସେ ଯାଇକି ବମିଂ ଫାୟାରିଂ କରିପାରିବ? ମୋ ବାପା ନାହାନ୍ତି, ଡେଥ୍ ହେଇଛନ୍ତି। ମୋ ମା ଜଣେ ୱିଡୋ। ମୋ ମା ଯାଇଥିଲେ ମୋ ଜାଗାକୁ, ତାଙ୍କ ସାଇଡ଼୍ରେ ମୋ ଜାଗା ଗୋଟେ ଅଛି। ମୋ ମା ଯାଇଥିଲେ ଜାଗାଟା ବୁଲିକି ଦେଖିବା ପାଇଁ, ଜାଗା ଆମ ଠିକ୍ଠାକ୍ ଅଛି କି ନାହିଁ। ସେଟା ମୁଁ ବାହାରେ ଥିଲି। ସେ ସମୟରେ ସେ ଫାଇଦା ନେଲେ, ସିସିଟିଭି ନେଇକି ମୋ ମା ନାଁରେ ଫଲ୍ସ ଫାୟାରିଂ ବମିଂ କେସ୍ ପକେଇଲେ। ଯଦି ଫଲ୍ସ ଫାୟାରିଂ ବମିଂ କେସ୍ ପଡ଼ିଲା, ତାହେଲେ ଯେଉଁ ତିନିଟା ପିଲା ଆରେଷ୍ଟ ହେଲେ ସେ କିଏ? ସେ ବୋଧେ ଘୁଙ୍ଗୁରୁ ସହିତ ଲିଙ୍କ ତାର କ'ଣ ଲିଙ୍କ ଥିଲା? ଘୁଙ୍ଗୁରୁ ଗୁଣ୍ଡା ପଶିଛି ଭରତପୁର ଏରିଆରେ। ସେ ଲିଟରାଲି ନୋଟୋରିୟସ୍ କ୍ରିମିନାଲ ମାନଙ୍କୁ ହାୟାର କରିଛି, ପାଖରେ ରଖିଛି। ସେ ଗୋଟେ ବହୁତ ବଡ଼ ଗୋଟେ ସାମ୍ରାଜ୍ୟ ମେଲିଛି ଆଉ ପତିଆରା ଖେଳାଇବା ପାଇଁ ମାର୍କେଟରେ ସେ ଲେଡି ଡନ୍ ହେବା ପାଇଁ ସେ ଚେଷ୍ଟା କରିଛି, ଆଜି ବି କରିଛି।
ସେ ତ କହୁଛନ୍ତି ଆପଣଙ୍କ ନାଁରେ ପୋସ୍କୋ ଆକ୍ଟରେ କେସ୍ ଅଛି, ଆର୍ମ ଆକ୍ଟରେ କେସ୍ ଅଛି, 12ଟାରୁ 14ଟା ମାମଲା ରହିଛି।
କିଛି ମାମଲା ନାହିଁ। ଆପଣ ଯେଉଁଗୁଡ଼ା ସବୁ ଅଛି ମୋ ନାଁରେ ପୁରୁଣା କେସ୍ ଥିଲା, ସେଇଟା ହେଉଛି ମୋର ଯେତେବେଳକୁ ଯେତେବେଳେ ଝଗଡ଼ା ହେଇଥିଲା ଜଣଙ୍କ ସହିତ, ସେ ମୋ ପୁରୁଣା ମାମଲା ଥିଲା। ପୁରୁଣା ମାମଲା ସହିତ ତାର ଲେନଦେନ କ'ଣ ଅଛି? ତ ମୁଁ ସେଥିରେ ବେଲ୍ ହେଇଛି। ଆଉ ସେ କେସ୍ ସେ ତାକୁ ଯଦି ରୂପାନ୍ତର ଦେଉଛନ୍ତି ସେମିତି ଆଜ୍ଞା କହିଲେ, ଘୁଙ୍ଗୁରୁ ମିଶ୍ର ଦିଲ୍ଲୀରେ ଅନେକ ଲୋକଠୁ ପଇସା ଖାଇ ଦେଇକି ଲୁଚିକି ପଳେଇ ଆସିଲେ। ସେ ଦିଲ୍ଲୀରେ ଥିଲେ।
ନାଇଁ, ଆପଣ ଓକିଲାତି ଆଉ ବନ୍ଧୁକ ଲାଇସେନ୍ସର ଆଳରେ ନିଜର ଦବଦବା ଜାହିର କରୁଛନ୍ତି କି? ଯେ ରାଜନୈତିକ ପତିଆରା ଦେଖାଉଛନ୍ତି, ମାନେ ଶାସକ ଦଳର ବିଧାୟକର ଘନିଷ୍ଠ ବୋଲି କହି ବିଭିନ୍ନ ପ୍ରକାର ଚାପ ପକାଉଛନ୍ତି ବୋଲି ମଧ୍ୟ ଅଭିଯୋଗ ଆସୁଛି।
ନାଇଁ, ନାଇଁ। ନାଇଁ, କୌଣସି ପାର୍ଟି ସହିତ ମୋର କୌଣସି ସମ୍ପର୍କ, କୌଣସି ପାର୍ଟି ସହିତ ମୋ ସମ୍ପର୍କ ନାହିଁ। କୌଣସି ପଲିଟିକାଲ ପାର୍ଟି ସହିତ ମୋ ସମ୍ପର୍କ ନାହିଁ। ମୁଁ ଜଣେ ନର୍ମାଲ ସିଟିଜେନ୍ ଭଳିଆ ମୁଁ ମୋର ବିହେଭ୍ କରେ। ମୁଁ ମୋ ଛୋଟ ମୋଟ ମୋର ପ୍ରଫେସନରେ ମୁଁ ଆଟାଚ୍ ଅଛି। ମୁଁ ଛୋଟ ମୋଟ ବେପାର ବି, ଜମିର ବେପାର ମୋ ସ୍ତ୍ରୀ ନାଁରେ ମୁଁ କରେ।
ଭାଇ, ସେ ମଧ୍ୟ କହୁଛନ୍ତି ଯେ ଆପଣଙ୍କର ବିଜେପି ବିଧାୟକ ଦଳର ଜଣେ ନେତାଙ୍କର ହାତ ଆପଣଙ୍କ ପଛେ ବାହୁବଳି
ନାହିଁ, କାହାର ବି ନାହିଁ। କୌଣସି ବିଜେପି ସପୋର୍ଟିଂ ପାର୍ଟି ଲୋକ ମୁଁ ନୁହେଁ।
ବର୍ତ୍ତମାନ ମିଡିଆ ଦ୍ୱାରା ଆପଣଙ୍କର ମେସେଜ କ'ଣ ରହିବ ସର୍ଟରେ ସାର୍?
ମୋର ଗୋଟେ ମେସେଜ ହେଉଛି ଯେ ମୋତେ ଜଷ୍ଟିସ୍ ଦିଆଯାଉ।
ଆପଣ କି ପ୍ରକାର ଜଷ୍ଟିସ୍ ଚାହୁଁଛନ୍ତି?
ମୋତେ
ଆପଣ ତ ବର୍ତ୍ତମାନ ଧର୍ଷଣକାରୀର ବର୍ତ୍ତମାନ
ନ୍ୟାୟପାଳିକାଙ୍କର ଯାହା ତ ଏଇ ମ୍ୟାଟର ନେଇକି ମୋର ଯଦି 420 କେସ୍ କରିକି ପଇସା ନେଇଛନ୍ତି, ମୋର ପୁରୀ ଘର ଜିନିଷପତ୍ର ଚୋରି ଚାରି କରିଛନ୍ତି, ପ୍ଲସ୍ ମୋତେ ଯେଉଁ 2 କୋଟି 68 ଲକ୍ଷ ଟଙ୍କା ଖାଇ ଦେଇଛନ୍ତି, ତା ଉପରେ ମୁଁ ଯେତିକି କେସ୍ କରିବି, ମୋତେ ତାପରେ ନ୍ୟାୟ ମିଳିବା ଦରକାର।
ସେ ଯୋଉ ଅଭିଯୋଗ ଆଣୁଛନ୍ତି, ପ୍ରତ୍ୟେକ ଅଭିଯୋଗର
କରିବା ଆଗରୁ କରିନଥିଲେ ଆପଣ? ଆଚ୍ଛା, ପୁରୀ ଘର ଯୋଉ ଚୋରି ହେଇଥିଲା ସେଗୁଡ଼ା ସବୁ ଆପଣଙ୍କ ଆଗରୁ
ଏବେ ଦେଇଛି, ଜାଗୃତ କରିଦେଇଛି ଏଫଆଇଆରଟା। ଏଫଆଇଆର ଦେଲି ଆସିକି 3 ମାସ ତଳେ।
ଡ୍ରାଇଭରର ମାନେ ଲିଙ୍କ କ'ଣ ଅଛି?
ଘୁଙ୍ଗୁରୁ ମିଶ୍ର ଡ୍ରାଇଭର ହେଉଛି ନନ୍ଦୁ, ତା ନାଁ ହେଉଛି ଚନ୍ଦନ ନାୟକ। ସିଏ ହେଉଛି ପୁରା ଏଇଥିରେ ମୁଖ୍ୟ। ସିଏ ତାର ଘୁଙ୍ଗୁରୁର ଯେତିକି କଳା କାରନାମା, ସେ ସବୁ ସାମ୍ରାଜ୍ୟ ସେ ବୁଝାବୁଝି କରେ। ଡ୍ରାଇଭର ତାର ହେଉଛି ନିଜେ ଗୋଟେ ଆକ୍ୟୁଜ୍। ସେ ସାମପୁରରେ ଗୋଟେ ବମିଂ କେସ୍ ସେ ପଶିଥିଲା। ତା ପୂର୍ବରୁ ନୂଆଗାଁ ଛକରେ ହଣାହଣି କେସ୍ ଆସି ଥିଲା। ନନ୍ଦୁ ବୋଲି ଯେଉଁ ପିଲାଟା, ତାକୁ ଘୁଙ୍ଗୁରୁ ହାୟାର କରିଛି ନିଜର ପ୍ରୋଟେକ୍ସନ୍ ପାଇଁ ଆଉ ମାର୍କେଟରେ ପତିଆରା ମିଳିବା
ଏଇ ଯୋଉ ଘଟଣାରେ ଆପଣ ନିଜକୁ ଅଭିଯୁକ୍ତ ବୋଲି ମାନୁଛନ୍ତି ନା ମାନୁନାହାନ୍ତି? ଯେତେବେଳେ
ମୁଁ ଅଭିଯୁକ୍ତ ଆଜ୍ଞା ନୁହେଁ ଆଜ୍ଞା, ମୁଁ ଜମା ଅଭିଯୁକ୍ତ ନୁହେଁ। ମୋଠୁ ବା ପଇସା, ମୁଁ ଗୋଟେ ଭିକ୍ଟିମ୍। ମୁଁ ଗୋଟେ ପଇସା ଯାଇଛି ମୋ ଆକାଉଣ୍ଟରୁ। ମୁଁ ତ ମୋ ପଇସା ଖାଇଦେଲା ପରେ ଯଦି ତୋର ଏତେ ଅସୁବିଧା ହେଲା, ମୋ ପଇସା ମୋତେ ଫେରେଇ ଦେଉନୁ କାହିଁକି?
ଯାହା ଅଛି ଆପଣ ତ ପ୍ରମାଣ ସହିତ ଦେଖୁନାହାନ୍ତି, ବ୍ୟାଙ୍କ ଷ୍ଟେଟମେଣ୍ଟ ସହିତ ଆପଣଙ୍କ ପାଖରେ ଯାହା ଅଛି ବ୍ୟାଙ୍କ ଷ୍ଟେଟମେଣ୍ଟ ସହିତ ଦେଖାନ୍ତୁ।
ହଁ, ଅଛି। ମୁଁ ଆଜ୍ଞା ସାଙ୍ଗେ ସାଙ୍ଗେ ଦେଇଦେଇଛି, ପ୍ରଡ୍ୟୁସ୍ କରିଦେଉଛି ଏବେ। ସବୁ ପ୍ରମାଣ କରିଦେବି, ପ୍ରଡ୍ୟୁସ୍ କରିଦେବି। ଘୁଙ୍ଗୁରୁ ମିଶ୍ରର ଟେଣ୍ଡେନ୍ସି ହେଉଛି ସିଏ ସମସ୍ତ ନାଁରେ କେସ୍ କରିଦେଉଛି। ସମସ୍ତ ନାଁରେ ସେ କେସ୍ କରୁଛି। କେସ୍ କରିବା ସେ ଏକ୍ସପର୍ଟ। ସେ କାହାକୁ ଛାଡ଼ିନି ତାଙ୍କ ଲାଇଫରେ। ଆଜି ମୁଁ ଦେଖିବି, ଘୁଙ୍ଗୁରୁ ମିଶ୍ର ପାଖାପାଖି 18ଟା ଖଣ୍ଡେ କେସ୍ କରିଛନ୍ତି ଲୋକଙ୍କ ନାଁରେ। ଯାହାକୁ ଯାହାକୁ ସେ ରହିଲେ ପାଖରେ, ତାକୁ ୟୁଜ୍ କଲେ, ତାପରେ କେସ୍ କରିଦେଲେ। ଲକ୍ଷ୍ମୀକାନ୍ତ ମହାନ୍ତିକି ଜେଲ୍ ପୁରେଇଲା 100 ଦିନ ପାଇଁ।
ଓକେ, thank you. ଏ ଯୋଉ ତମାମ ଯୋଉ କାଦୁଅ ଫିଟା ଫୋପଡ଼ା ଫୋପଡ଼ି ଚାଲିଛି, ଘଟଣା କ'ଣ? ଆପଣ ଓକିଲାତି ଦିଗରୁ କ'ଣ ଦେଖୁଛନ୍ତି?
ତ ଆଜ୍ଞା, ନିଶ୍ଚିନ୍ତ ଏହା ନିଶ୍ଚିନ୍ତ ରୂପେ ଷଡ଼ଯନ୍ତ୍ର। ମୋର କ୍ଲାଏଣ୍ଟ ଯେହେତୁ କେସ୍ ହେଇସାରିଛି, ମୋର କ୍ଲାଏଣ୍ଟ ତା ପୂର୍ବରୁ ସେ ଜଣେ ଆଇନଜୀବୀ। ମୋର ଜଣେ ଆଇନଜୀବୀ ବନ୍ଧୁଙ୍କ ପାଇଁ ମୁଁ ଆଜି ସାମ୍ନାକୁ ଆସିଛି। ତେଣୁ ସାରା ଓଡ଼ିଶାବାସୀଙ୍କୁ ଜଣାଇ ଦିଆଯାଉଛି ଯେ ଆଜ୍ଞା ଦେଖନ୍ତୁ, ଜଣେ ନାରୀ କେବେ ହେଲେ ରେପ୍ କେସ୍ରେ ଭିତରେ ରୁହେ? ତ ମୋର କ୍ଲାଏଣ୍ଟ ମାନସ ଦାସ ଆଉ ତାଙ୍କ ପତ୍ନୀ ମାସେ ପର୍ଯ୍ୟନ୍ତ ଦୁଇ ଜଣ ଜେଲ୍ ଭୋଗି ସାରିଛନ୍ତି। ଆଉ ଯେଉଁଟା ଜେଲରେ ରହିକି ଆସିଛନ୍ତି ଅନ୍ ପ୍ରୋସିଡ଼ିଂ କୋର୍ଟ, ଯେଉଁଟାକି କୋର୍ଟରେ ପ୍ରୋସିଡ଼ିଂ ଅଛି ମ୍ୟାଟରଟି, ତ ତା ଉପରେ କୌଣସି ଆଲୋଚନା ପ୍ରତି ଆଲୋଚନା ହେବା କଥା ନୁହେଁ। କିନ୍ତୁ ନିଜକୁ ଆଜ୍ଞା ଦେଖନ୍ତୁ, ଘର ଉପରକୁ ବମ୍ ପକାଇବା ଆଉ ତାପରେ ଘରକୁ ଫାୟାରିଂ କରିବା, ଆଉ ସେମାନେ ମଧ୍ୟ ଯେଉଁମାନେ କରିଥିଲେ ସେମାନେ ଧରା ପଡ଼ିବା, ତ ଏଇସବୁ ଘଟଣାକୁ ନେଇ ୟା ଉପରୁ କେମିତି ପର୍ଦ୍ଦା ହଟେଇବା ପାଇଁ ଆଉ ତା ସହିତ ମାନସ ଦାସଙ୍କୁ ପୁଣି ଆଉ ଥରେ କିପରି ଆଉ ଥରେ ଆରେଷ୍ଟ କରାଯିବ ବୋଲି ଭାବି, ତ ଏହା ଗୋଟେ ଷଡ଼ଯନ୍ତ୍ର ଯେଉଁଟାକି କଳ୍ପକଳ୍ପିତ, ଯେଉଁଟାକି ଆପଣମାନେ ଜାଣିଛନ୍ତି ଭୁବନେଶ୍ୱରରେ ପୋଲିସ ଯୋଗୁଁ ଲେଡ଼ି ଡନ୍ ମାନଙ୍କର ନାହିଁ ନଥିବା ଘଟଣା ସୋସିଆଲ ମିଡ଼ିଆରେ ଆପଣଙ୍କ ଗଣମାଧ୍ୟମଙ୍କ ଜରିଆରେ ବାରମ୍ବାର ଆସୁଛି। ତେଣୁ ଆମେ ନିଶ୍ଚିନ୍ତ ଏହାକୁ ଦୃଢ଼ ପ୍ରତିବାଦ ସହ ପୋଲିସକୁ ମଧ୍ୟ ସିଧା ଓପେନ୍ ଚ୍ୟାଲେଞ୍ଜ କରୁଛୁ ଆଇନଜୀବୀ ହିସାବରେ ଯେ ଆଜ୍ଞା ଦେଖନ୍ତୁ, ସାରା ଓଡ଼ିଶାରେ ଯେତେ ଯେଉଁଠି କେସ୍ ହୁଏ, ତ ବର୍ତ୍ତମାନ 420ରେ ଅନେକ ଲୋକ ମଧ୍ୟ ବନ୍ଧା ହେଇକି ଭିତରେ ଅଛନ୍ତି। ତ ଯେଉଁଟାକି 50 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଉ, 420ରେ ଚନ୍ଦ୍ରଶେଖରପୁର ଥାନାରେ ଏତଲା ହେଇସାରିଛି, ତ ପୋଲିସ କାହିଁକି ଚୁପ୍ ବସିଛି? ତେଣୁ ପୋଲିସକୁ ହାତ ବାରିଶ କରି ଯେତେବେଳେ ମୋର କ୍ଲାଏଣ୍ଟ ଆଉ ମୋ କ୍ଲାଏଣ୍ଟର ପତ୍ନୀ ଏ ଦୁଇ ଜଣ ଯାକ ଜେଲ୍ ଯାଇଥିଲେ, ତ ସେଇ ସମୟରୁ ବର୍ତ୍ତମାନ ପୋଲିସ ଯେଉଁଟାକି ଘୁଙ୍ଗୁର ସହିତ ମଧୁଚନ୍ଦ୍ରିକା ରହି ତ ବର୍ତ୍ତମାନ ନାହିଁ ନଥିବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କିନ୍ତୁ ସମୟ କହିବ, ହାଇକୋର୍ଟର ଦ୍ୱାରସ୍ଥ ନିଶ୍ଚିନ୍ତ ଆମେ ହେବୁ। ତ ଯେଉଁଟାକି ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଲା ପରେ ଯେଉଁ ଅଫିସର, ଯେଉଁ ଆଇଓ, ଯେଉଁ ପୋଲିସ ଇନଭେଷ୍ଟିଗେସନ୍ କରିଛି, ସେ କେତେ ଦୂର ଠିକ୍, କେତେ ଦୂର ଭୁଲ, ଆପଣମାନଙ୍କ ଜରିଆରେ ଆମେ ତାଙ୍କୁ ଚ୍ୟାଲେଞ୍ଜ କରୁଛୁ ଯେ ଆଜ୍ଞା, ରେପ୍ କେବେ କ୍ୟାମେରା ସାମ୍ନାରେ ହୁଏନି। ତେଣୁ ଯେଉଁଟାକି ଡ୍ରିଙ୍କସ୍ ହେଇଥିବା ସମୟରେ ମୋର କ୍ଲାଏଣ୍ଟ ଘର ଭିତରେ ଯେଉଁଟାକି ତାଙ୍କୁ ଯେତେବେଳେ କୁହାଗଲା ଯେ ମୋ ସହିତ ଜବରଦସ୍ତ ସମ୍ପର୍କ ରଖ, ଯେଉଁଟା CCTV ଫୁଟେଜରେ ଆପଣମାନେ ଦେଖୁଛନ୍ତି, ତାର ଭଏସ୍ କାହିଁ ନାହିଁ ଆଜ୍ଞା? ତାର ଭଏସ୍ କୁଆଡ଼େ ଗଲା? CCTVରେ ଯେଉଁଟାକି ଆସେ ଆପଣମାନଙ୍କ ମାଧ୍ୟମରେ ଭଏସ୍ ତ ନିଶ୍ଚିନ୍ତ ଆସେ। ତେଣୁ ସେ ଭଏସ୍ କେଉଁଠି ବି ନାହିଁ। ଆଉ ତା ପୂର୍ବରୁ କିଏ କ'ଣ କହିଲା? ତେଣୁ ଜଣେ ଯେତେବେଳେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନେଇକି ଖସି ଚମ୍ପଟ ମାରିବା ପାଇଁ ବସିଥିଲା, ତ ଜଣେ ନିଶ୍ଚିନ୍ତ ବିଭିନ୍ନ ଆଳରେ ଗୋଡ଼ ଧରିବ, ହାତ ଧରିବ, ମୁଣ୍ଡିଆ ମାରିବ, ବିଭିନ୍ନ କଥା କରିବ, କାଳେ ପଇସା ଫେରି ଆସିବ। ଆଉ ଏଇଟା ତାକୁ ଷଡ଼ଯନ୍ତ୍ର କରି ମୋର କ୍ଲାଏଣ୍ଟକୁ ପଇସା ନିଆଯାଇଛି। ସେ 2 କୋଟି 2.5 କୋଟି ପରେ ମଧ୍ୟ ଆହୁରି 50 ଲକ୍ଷ ଟଙ୍କା ସେ ଜାଗା, ଯେଉଁଟାକି ମୋର କ୍ଲାଏଣ୍ଟ ଯେଉଁ ଜାଗା ବାଡ଼ିର କିଛି ନେଣଦେଣ ବ୍ୟବସ୍ଥା କରିଛନ୍ତି, ତ ତା ମାଧ୍ୟମରେ ତ ବର୍ତ୍ତମାନ ସେ ଦେଖିଛି ଏଇ ଲୋକଟିକୁ ମୁଁ ହଜବ୍ୟାଣ୍ଡ ରୂପେ ଗ୍ରହଣ କରିବା ପାଇଁ ଚାହୁଁଛି, ଯାହା ମୋର କ୍ଲାଏଣ୍ଟ କହିବା କଥା, ଆପଣମାନଙ୍କୁ ମୁଁ ତାହା ଗଣମାଧ୍ୟମ ଆଗରେ ଜଣାଉଛି। ତେଣୁ ମୋର କହିବା କଥା, ଯଦି କୋର୍ଟରେ ପ୍ରୋସିଡ଼ିଂ କେସ୍ଟି ଅଛି, ଏବେ ଯେଉଁ ନାଟକବାଜି ଚାଲିଛି ବିରୋଧୀ ଦଳ ପାଖରେ, ଯେଉଁଟାକି ମିଡ଼ିଆ ସାମ୍ନାକୁ ଆସିବା ପାଇଁ ପ୍ରେସ୍ ମିଟ୍ ହେଉଛି, ତ ଏଇଟା ନିଶ୍ଚିନ୍ତ ରୂପେ ଓଡ଼ିଶାକୁ ଜଣାଇବା ପାଇଁ, ନିଜକୁ ନିଜେ ପରିଚୟ ଦେବା ପାଇଁ, ଆଉ ବେଶୀ ଦେଖାଣିଆ ହୋଇ ତାର ପଇସା ଯେଉଁଟା 420କୁ ଡାଇଭର୍ଟ କରିବା ପାଇଁ, ପୋଲିସକୁ ଚାପ ପକାଇବା ପାଇଁ ଏହା ନିଶ୍ଚିନ୍ତ ରୂପେ ଘୁଙ୍ଗୁରର ବ୍ୟବସ୍ଥା ହେଇଛି। ତେଣୁ ଆମେ ନିଶ୍ଚିନ୍ତ ରୂପେ ଉଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଯିବୁ, ଆଉ ଯେତେ ପ୍ରକାର ଆଇନର ବାଟ ଅଛି ତାର ବ୍ୟବସ୍ଥା କରିବୁ। ତନଖି ତନଖି କରି ଆୟକୁ ମଧ୍ୟ ଚେଞ୍ଜ କରିବାର ବ୍ୟବସ୍ଥା କରିବୁ। ଆଉ ନିଶ୍ଚିନ୍ତ ୟାର ସବିଶେଷ ତଥ୍ୟ ଆପଣମାନଙ୍କ ଆଗରେ ଓଡ଼ିଶାବାସୀଙ୍କୁ ଜଣାଇବୁ ଯେ କି ମୋର କ୍ଲାଏଣ୍ଟ ମାନସ ଦାସ ଜଣେ ଇନୋସେଣ୍ଟ, ଜଣେ ନିରୀହ, ଜଣେ ସରଳ ସ୍ୱଭାବର ମଣିଷ। ଯେ ଆଜ୍ଞା, ଯିଏ ଆକ୍ୟୁଜ୍ ତାଙ୍କର ପୂର୍ବରୁ ଆଣ୍ଟିସିଡେଣ୍ଟରୁ ଜଣାପଡ଼େ କିଏ ଆକ୍ୟୁଜ୍, କିଏ ଆଗରୁ କେତେ କେସ୍ କରିଛି। ତେଣୁ ମୋର କ୍ଲାଏଣ୍ଟ ସେଇଭଳି ଲୋକ ନୁହନ୍ତି। ସେ ଜଣେ ଇନୋସେଣ୍ଟ ହେଇକି ଆଜି ଜଣେ ଲେଡି ଡନ୍ ପାଖରେ ଫସି ଯାଇଛନ୍ତି, ଯେଉଁଟାକି ଓଡ଼ିଶାବାସୀଙ୍କୁ ଆମେ ତାହା ଜଣେଇବୁ। ମୋ କ୍ଲାଏଣ୍ଟକୁ ଅତି ଶୀଘ୍ର ନ୍ୟାୟ ପ୍ରଦାନ କରିବି। ମୁଁ ଆପଣମାନଙ୍କ ଚତୁର୍ଥ ସ୍ତମ୍ଭ ଜରିଆରେ ମୋର କ୍ଲାଏଣ୍ଟ ପାଇଁ ଯାହା ସମ୍ଭବ ଆଇନଜୀବୀ ହିସାବରେ ମୁଁ ନିଶ୍ଚିନ୍ତ ରୂପେ ତାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।